ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ଲାଇଟନିଂ ଆରିଷ୍ଟର କାଲକୁଲେସନ୍। ଠିକ୍ ଅଛି, ଆମେ ଆଜି ଲାଇଟନିଂ ଆରିଷ୍ଟର କାଲକୁଲେସନ୍ ବିଷୟରେ ଜାଣିବା, କେମିତି କେଉଁ ଡିଜାଇନରେ ଆମେ ଲାଇଟନିଂ ଆରିଷ୍ଟର ବସେଇଥିବା, ମାନେ ଘରମାନଙ୍କରେ ହଉ କିମ୍ବା ପ୍ଲାଣ୍ଟ ମାନଙ୍କରେ ହଉ, ଠିକ୍ ଅଛି, ବା ସବଷ୍ଟେସନ୍, ଷ୍ଟ୍ରକ୍ଚର, ସବୁଆଡ଼େ ଲାଇଟନିଂ ଆରିଷ୍ଟର ଲାଗୁଛି। ତ ତାରି କାଲକୁଲେସନ୍ ହିସାବ କରିବା ଆଜି, କେମିତି କ'ଣ ଡିଜାଇନ କରିବା। ଠିକ୍ ଅଛି, ତ ଆଜି ଆମେ EAC lightning ଆରିଷ୍ଟର ବିଷୟରେ ଜାଣିବା। ଠିକ୍ ଅଛି, କ'ଣ? EAC lightning ଆରିଷ୍ଟର। ଠିକ୍ ଅଛି, ତ ଏତେ ଡିପଲି ଯିବାନି, ପୁରା ସୁବିଧାରେ, ଠିକ୍ ଅଛି, ଆମେ ଆଜି ଜାଣିବା, ମାନେ ମହାଭାରତ ରାମାୟଣ କରିବାର ନାହିଁ। ଠିକ୍ ଅଛି, ଡାଇରେକ୍ଟ ଜୟ ଜଗନ୍ନାଥ, କାହାଣୀ ଖତମ, ଜିନିଷ ବସେଇଲେ ଘରକୁ ଚାଲିଲେ। ଠିକ୍ ଅଛି, ତ ଆଜି କ'ଣ ଜାଣିବା? EAC lightning ଆରିଷ୍ଟର। ତ EAC lightning ଆରିଷ୍ଟରର ଫୁଲ୍ ଫର୍ମ କ'ଣ? EACର ଫୁଲ୍ ଫର୍ମ କ'ଣ? Early streamer emission lightning arrester. ଠିକ୍ ଅଛି, ମନେ ରଖ, ଇୟର୍ଲି ଷ୍ଟିମର ଲାଇଟନିଂ ଆରିଷ୍ଟର। ତ ଇଏ ଯେଉଁ ଜିନିଷ ଦେଖୁଛ, ଇଏ ହେଉଛି early streamer lightning arrester. Okay, ଠିକ୍ ଅଛି। ଘରମାନଙ୍କରେ ଏଇଭଳିଆ ଡିଜାଇନର ବସୁଛି, ବଡ଼ ବଡ଼ ପ୍ଲାଣ୍ଟ ମାନଙ୍କରେ, ଷ୍ଟ୍ରକ୍ଚର ମାନଙ୍କରେ ସବୁ ଏଇଭଳିଆ ଡିଜାଇନର ବସୁଛି ଇୟର୍ଲି ଷ୍ଟିମର ଲାଇଟନିଂ ଆରିଷ୍ଟର। ଠିକ୍ ଅଛି, ତ ଆମେ ଗୋଟେ ସଂକ୍ଷେପରେ ଜାଣିବା ୟାର ୱାର୍କିଂ କେମିତିକା। ଠିକ୍ ଅଛି, ତାପରେ ଆମେ ଆର କାଲକୁଲେସନ ଉପରକୁ ଯିବା। ୱାର୍କିଂ କେମିତିକା, ଯଦି ତମେ ୱାର୍କିଂ ବୁଝିଗଲ, ତାହେଲେ କାଲକୁଲେସନ ତମେ ବୁଝିଯିବ। ଠିକ୍ ଅଛି, ତ ୱାର୍କିଂ କ'ଣ? ତ ଇଏ ଯେଉଁ ଘର ତମେ ଦେଖୁଛ, ଏଇ ଘର ଉପରେ ଏଇ ତ ହେଇ ଲାଇଟନିଂ ଆରିଷ୍ଟର ବସିଛି। ଠିକ୍ ଅଛି, EAC lightning arrester, early streamer emission lightning arrester. ଠିକ୍ ଅଛି, ଓକେ, ବୁଝିହେଲା? ତ ମନେ ରଖ, ସଦାବେଳେ ଲାଇଟନିଂ ଆରିଷ୍ଟର ଏକ୍ସଟର୍ନାଲ ପ୍ରୋଟେକ୍ସନ ଦିଏ। ଠିକ୍ ଅଛି, ମନେ ରଖ, ଲାଇଟନିଂ ଆରିଷ୍ଟର ଏକ୍ସଟର୍ନାଲ ପ୍ରୋଟେକ୍ସନ ଦିଏ। ଆଉ ସିଏ ବସିବା ଜାଗା ହେଉଛି ସଦାବେଳେ ହାଇଟ୍ରେ ବସେ, ଟପ୍ ଅଫ୍ ଲେବୁଲ। ଯେଉଁ ଇକ୍ୱିପମେଣ୍ଟ ଉପରେ ଆମେ ବସେଇଥିବା, ସେ ଘର ହଉ, ପ୍ଲାଣ୍ଟ ହଉ, ସବଷ୍ଟେସନ ହଉ, ସଦାବେଳେ ସିଏ ଟପ୍ ଉପରେ ବସେ। ଠିକ୍ ଅଛି, ଏଠି ଏଇ ଯେମିତି ଘର ଦେଖୁଛ, ତାର ଟପ୍ ଉପରେ ହେଇ ବଇଛି। ଓକେ, ବୁଝିଗଲା? ତ ସେଇଭଳିଆ ତମେମାନେ ଯୋଉଠି ବି ବସେଇବ, ସଦାବେଳେ ଟପ୍ ଉପରେ ହିଁ ଲାଇଟନିଂ ଆରିଷ୍ଟର ବସିବ। ଠିକ୍ ଅଛି, ଇଏ କାମ କେମିତି କରେ? ସପୋଜ କ'ଣ ହବ ନା, ଆକାଶରେ ଯେଉଁ ଲାଇଟନିଂ ହବ, ଯେଉଁ ବିଜୁଳି ହବ, ସେ ବିଜୁଳିରୁ ଉତ୍ପନ୍ନ ଯେଉଁ କରେଣ୍ଟକୁ ବା ହାଇ ଭୋଲ୍ଟେଜକୁ ଇଏ କ'ଣ କରିବ ନା, ତା ନିଜ ଆଡ଼କୁ ଟାଣିକି ଗ୍ରାଉଣ୍ଡ କରିଦେବ। ଠିକ୍ ଅଛି, ନିଜ ଆଡ଼େ ଟାଣିକି ତାର ଗ୍ରାଉଣ୍ଡ କରିଦେବ। ଏଇଟା ହେଉଛି ଲାଇଟନିଂ ଆରିଷ୍ଟରର କାମ। ଠିକ୍ ଅଛି, ଯେଉଁ ଆକାଶରେ ଯେଉଁ ବିଜୁଳି ହବ ବା ଲାଇଟନିଂ ହବ, ସେ ଲାଇଟନିଂକୁ ଟାଣିବ ତା ନିଜ ଆଡ଼କୁ, ଆରେଷ୍ଟ କରିବ ସିଏ, ତାପରେ ଗ୍ରାଉଣ୍ଡ କରିଦେବ। ଏଇଟା ହେଉଛି ଲାଇଟନିଂ ଆରିଷ୍ଟର କାମ। ଓକେ, ଇଏ କାମ କେମିତି କରେ? ଲାଇଟନିଂ ଆରିଷ୍ଟର ଆକାଶରେ ଯଦି ଏଠି ବିଜୁଳି ହେଉଥିବ, ତାହେଲେ ସେ ଏଠୁ ଏଠିକି ଟାଣିପାରିବ। ଏଠି ଯଦି ବିଜୁଳି ହେଲା କ୍ଲାଉଡ୍ ହେଇକି, ତାହେଲେ ଏଠୁ ଟାଣିବ। ଯଦି ଏଠି ବିଜୁଳି ହେଲା, ତାହେଲେ ଇଏ ଟାଣିବ। ଠିକ୍ ଅଛି, ତାମାନେ ଲାଇଟନିଂ ଆରିଷ୍ଟରକୁ ଆମେ କେମିତି ହିସାବ କରନ୍ତି ନା, ରେଡ଼ିୟସ୍ ହିସାବରେ ଆମେ ତାକୁ କାଲକୁଲେସନ୍ କରନ୍ତି। ଦେଖ, ମଟର ହଉ କିମ୍ବା କେବୁଲ ହଉ, ତାକୁ ଆମେ କାଲକୁଲେସନ୍ କରିଲା ବେଳେ ଭୋଲ୍ଟେଜ ନିଅନ୍ତି ବା ଆମ୍ପିୟର ନିଅନ୍ତି ବା କିଲୋୱାଟ ନିଅନ୍ତି, ଫ୍ରିକୁଏନ୍ସି ନିଅନ୍ତି, ଠିକ୍ ଅଛି, କେଭିରେ। ତ ଏଇଭଳିଆ ଇନଷ୍ଟ୍ରୁମେଣ୍ଟକୁ ସବୁ ଆମେ କାଲକୁଲେସନ୍ କରନ୍ତି। କିନ୍ତୁ ଲାଇଟନିଂ ଆରିଷ୍ଟରରେ କ'ଣ ହବ ନା, ଭୋଲ୍ଟେଜ ନିଆହବ ନା କେଭିଏ ନିଆହବ ନା ଆମ୍ପିୟର ନିଆହବ, ଠିକ୍ ଅଛି, କୌଣସି ଏସବୁ ଜିନିଷ ଲାଗିବ ନାହିଁ। କାରଣ ନା ଏ ଯେଉଁ ଲାଇଟନିଂଟା ହବ, ଯେଉଁ କ୍ଲାଉଡ୍ ହେଇକି, ବାଦଲ ହେଇକି ଯେଉଁ ଲାଇଟନିଂ ହବ, ଏଇ ଲାଇଟନିଂର ପାୱାର କେତେ ଆମକୁ ଜଣା ନାହିଁ, ବା ତାର ଭୋଲ୍ଟେଜ କେତେ ଆମକୁ ଜଣା ନାହିଁ, ପୋଟେନ୍ସିଆଲ ଡିଫରେନ୍ସ କେତେ ଆମକୁ ଜଣା ନାହିଁ, ତାର ଆମ୍ପିୟର କେତେ ଆମକୁ ଜଣା ନାହିଁ। ତ ସେଥିଲାଗି ନା ଭୋଲ୍ଟେଜ, ନା ଆମ୍ପିୟର, ନା କିଲୋୱାଟ, ନା କେଭିଏ, କିଛି ବି ଟୋଟାଲି ଏଠି ଲାଗିବ ନାହିଁ। ଏଠି କ'ଣ ଲାଗିବ ନା ରେଡ଼ିୟସ୍। ଇଏ ଯେଉଁ ଲାଇଟନିଂ ଆରିଷ୍ଟର ଲାଗିଛି, ଇଏ କେତେ ଏରିଆରେ ପ୍ରୋଟେକ୍ସନ୍ ଦେବ, ସେଇଟା ଆମେ କାଲକୁଲେସନ୍ କରିବା। ଠିକ୍ ଅଛି, ଯେତେବେଳେ ତମେ ଲାଇଟନିଂ ଆରିଷ୍ଟର କିଣିବାକୁ ଯିବ, କେତେ ଏରିଆକୁ ସିଏ ପ୍ରୋଟେକ୍ସନ୍ ଦେବ, ତ ତାରି ଅନୁସାରେ ଲାଇଟନିଂ ଆରିଷ୍ଟର କିଣାଯାଏ। ଏଠି ଦୁଇଟା ତଥ୍ୟ ଦେଖ ରଖା ହେଇକି ଲାଇଟନିଂ ଆରିଷ୍ଟର କରାଯାଏ ବା 3 ନମ୍ବର ପଏଣ୍ଟ ବାହାରିଥାଏ। 2 ନମ୍ବର ପଏଣ୍ଟରୁ 3 ନମ୍ବର ପଏଣ୍ଟ ହିଁ ବାହାରିଥାଏ। ପଏଣ୍ଟ ନମ୍ବର 1 କ'ଣ? ଆମେ ଲାଇଟନିଂ ଆରିଷ୍ଟର ଟପ୍ ଉପରେ ତ ବସେଇଥାନ୍ତି। ମନେ ରଖ, ଲାଇଟନିଂ ଆରିଷ୍ଟର ଆମେ ଯୋଉଠି ବି ବସେଇବା, ଘରେ ବସାନ୍ତୁ, ପ୍ଲାଣ୍ଟରେ ବସା, ଯୋଉଠି ବସେଇବ, ଟପ୍ ଉପରେ ତ ବସେଇଥିବା। କିନ୍ତୁ ଏଇ ଛାତର ହେଉଛି, ଏଇଟା ହେଉଛି ଟପ୍। ଠିକ୍ ଅଛି, ଛାତର ଏଇଟା ହେଉଛି ଟପ୍। ତ ତାର ଟପ୍ ଉପରୁ କେତେ ହାଇଟ୍ର ବସେଇବା?
ତ ସେଇଟା ଆମେ କ'ଣ କରିବା, ଜାଣିବା ଦରକାର। 2 ମିଟର ହାଇଟ୍ରେ ବସେଇବା କି 4 ମିଟର ହାଇଟ୍ରେ ବସେଇବା କି 5 ମିଟର ବସେଇବା କି 6 ମିଟର ବସେଇବା, ଠିକ୍ ଅଛି, କେତେ ମିଟର ହାଇଟ୍ରେ ଲାଇଟନିଂ ଆରିଷ୍ଟର ବସିବ? ଏଇ ଯେଉଁ ଲାଇଟନିଂ ଆରିଷ୍ଟର ରହିଲା, ଏଇଟା ଏଇ ଛାତର ଟପ୍ ଉପରୁ କେତେ ହାଇଟ୍ରେ ବସିବ? ତ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, IEC rule ଅନୁସାରେ, ଠିକ୍ ଅଛି, 6 ମିଟରରୁ ଅଧିକ ବସାଯାଏ ନାହିଁ। ସେମିତି ନୁହଁ କି ବସେଇଲେ ଚଳିବନି, ବସେଇଲେ ଚଳିବ। କ'ଣ ହେବ ଏଠି ନା 2ରୁ 6, ତାମାନେ 2, 3, 4, 5, 6, ଠିକ୍ ଅଛି। 2ରୁ 6 ମିଟର ହାଇଟ୍ରେ ଯଦି ଆମେ ଲାଇଟନିଂ ଆରିଷ୍ଟରକୁ ଟପ୍ ଉପରୁ 2ରୁ 6 ମିଟର ଯଦି ଲାଇଟନିଂ ଆରିଷ୍ଟରକୁ ମାଉଣ୍ଟ କରନ୍ତି, ତାହେଲେ ତାର ଯେଉଁ ପ୍ରୋଟେକ୍ସନ୍ ରେଡ଼ିୟସଟା ଯେତିକି ରହିବ, ବା 2 ମିଟର ବସେଇଲେ ଯେତିକି ରହିବ, 6 ମିଟର ବସାଇଲେ ତାଠାରୁ ଅଧିକ ରହିବ, ଠିକ୍ ଅଛି। ତ ଯେଉଁ ରେଡ଼ିୟସଟା ପ୍ରୋଟେକ୍ସନ୍ ଯେଉଁ ଦେବ, ରେଡ଼ିୟସ୍ ଯେତିକି ରହିବ, 7 ମିଟରରୁ ସାମାନ୍ୟ ଟିକେ ବଢ଼ିବ, ଠିକ୍ ଅଛି। 8 ମିଟର ଦେଲେ ଆଉ ଟିକେ ବଢ଼ିବ। କିନ୍ତୁ ଆମେ ଯେଉଁଭଳିଆ ଭାବୁଥିବା କି 2 ମିଟରରେ ବସେଇଲେ ଯେତିକି ରେଡ଼ିୟସ୍ ଦେଲା, 6 ମିଟର ବସେଇଲେ ଯେତିକି ରେଡ଼ିୟସ୍ ଦେଲା, ଆମେ 8 ମିଟର କି 12 ମିଟର ବସାଇଲେ ସେଇଭଳିଆ ଅନୁସାରେ ଏରିଆ କଭର କରିବ, ସେମିତି କଭର କରେ ନାହିଁ। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡାର୍ଡ଼ ଅନୁସାରେ, ଠିକ୍ ଅଛି, ଆମର କ'ଣ ହୁଏ ନା ଆମେ 6 ମିଟରରେ ବସେଇଥାନ୍ତି। କିନ୍ତୁ ଏବେ ସବୁ ଚାଲିଲାଣି, ସବୁ ଇଞ୍ଜିନିୟର ମାନେ 10 ମିଟରରେ ବସେଇ ଦେଉଛନ୍ତି, ଡାଇରେକ୍ଟ ନେଇକି 10 ମିଟରରେ ବସେଇ ଦେଉଛନ୍ତି। ତ କାହିଁକି 10 ମିଟରରେ ବସେ ନାହିଁ, କାହିଁକି ଆମର ଗଭର୍ଣ୍ଣମେଣ୍ଟ IEC rule ଅନୁସାରେ 6 ମିଟର କରାଯାଇଛି, ସେଟା ଆମେ ଆଗକୁ ଜାଣିବା, ଠିକ୍ ଅଛି, ଧୀରେ ଧୀରେ ଜାଣିବା। ତ ପ୍ରଥମେ ଜାଣିଲେ କ'ଣ? ଏଚ୍, ଆମେ କେତେ ମିଟର ବସେଇଲେ ହାଇଟ୍ରେ, ଠିକ୍ ଅଛି। ଏଇ ଯେଉଁ ହାଇଟ୍ଟା ଆମର ରହିଲା, ଏଇଟା କେତେ ମିଟର ରହିଲା, ଓକେ, ବୁଝିହେଲା। ତାପରେ ହେଉଛି କ'ଣ ନା ଏରିଆ ଅଫ୍ କଭରେଜ, ସେ କେତେ ଏରିଆ କଭର କରିବ। ଆମର ଧର ମୁଁ ଏଇ ବିଲ୍ଡିଂରେ ବସେଇବି, ମୁଁ ଯେଉଁ ବିଲ୍ଡିଂରେ ରହୁଛି ଏଇଟା ଚାରିତାଲା ବିଲ୍ଡିଂ, ତ ଏଇଟା କେତେ ସ୍କୋୟାର ଫୁଟରେ ଅଛି, କେତେ ମିଟର ଅଛି, ମୁଁ ସେଇ ହିସାବରେ କିଣିବି। ମୋର ରୁମ୍ଟା ଧର ଏ ଘରଟା ଯେତିକି ମିଟର ଥିବ, ମୁଁ ସେତିକି ମିଟର ରେଡ଼ିୟସ୍ ଅନୁସାରେ କିଣିବି କି ସେ ଏଇ ଏରିଆଟାକୁ ହିଁ କଭର କରିବ। ଏଇ ଏରିଆ ଭିତରେ ସେ ଯେଉଁଠି ବି କ୍ଲାଉଡ୍ ହେଇକି ଲାଇଟନିଂ ମାରିବ, ଇଏ ତା ନିଜ ଆଡ଼କୁ ଟାଣି ଆଣିବ, ଟାଣି ଆଣିକି ଗ୍ରାଉଣ୍ଡ କରିବ, ଠିକ୍ ଅଛି। ତ ସେଥିଲାଗି କ'ଣ ହେବ ନା ଏରିଆ ଅଫ୍ କଭର କରିବ, ଠିକ୍ ଅଛି, ଏରିଆ ଅଫ୍ କଭର କରିବ, କ'ଣ ହେବ ନା RP, ଠିକ୍ ଅଛି, ଏରିଆ ଅଫ୍ କଭର କରିବ। ସେକେଣ୍ଡ ଟାଇମ୍ ହେଉଛି କ'ଣ ନା ଲେବୁଲ, ତମେ କେଉଁ ଲେବୁଲର ଲାଇଟନିଂ ଆରିଷ୍ଟର କିଣିବ, ଲେବୁଲ 1 ନା ଲେବୁଲ 2 ନା ଲେବୁଲ 3 ନା ଲେବୁଲ 5 ନା ଲେବୁଲ 6, ଠିକ୍ ଅଛି। ତମେ କେଉଁ ଲେବୁଲର ଲାଇଟନିଂ ଆରିଷ୍ଟର କିଣିବ, ତ ଲେବୁଲଟା ବି ଆମେ ଜାଣିବା କେଉଁ ଲେବୁଲର, ଠିକ୍ ଅଛି, ଓକେ, ବୁଝିଗଲା। ମନେ ରଖ କେଉଁ ଲେବୁଲର ଲାଇଟନିଂ ଆରିଷ୍ଟର କିଣିବ। ତ ୟା ଦେହରେ କ'ଣ ହୁଏ, ଇଏ କେମିତି ନିଜ ଆଡ଼କୁ ଟାଣେ, ଇଏ ଏ ଯେଉଁ ଆମର ରହିଲା, ଠିକ୍ ଅଛି, ଆମର ଯେଉଁ ରହିଲା EAC lightning arrester, ଇଏ କାମ କେମିତି କରେ, ଠିକ୍ ଅଛି। ତ ଗୋଟେ କଥା ମନେ ରଖ, EAC lightning arrester, okay, କ'ଣ ହେବ ନା ଏ ଯେଉଁ ଯେତେବେଳେ ଆମେ ଏଠି ମାଉଣ୍ଟିଂ କରିଦିଅନ୍ତି, ଧର କୌଣସି କାରଣରୁ ଏଠି ହେଲା କ୍ଲାଉଡ୍ ହେଲା, ଠିକ୍ ଅଛି, ବାଦଲ ହେଲା, ତ ବାଦଲରେ ତମେ ଜାଣିଛ ନେଗେଟିଭ୍ ଚାର୍ଜ ଥାଏ କିମ୍ବା ପଜିଟିଭ୍ ଥାଏ, ଯାହା ବି ଥାଏ। ଯେତେବେଳେ ସେଇ ବାଦଲରେ କ'ଣ ହେବ, ନେଗେଟିଭ୍ ଚାର୍ଜ ଥାଏ, ତ ଏୟାରରେ ବି ପଜିଟିଭ୍ ଚାର୍ଜ ଥାଏ। ଯେତେବେଳେ ଏୟାର ବ୍ରେକଡାଉନ୍ ହେଇଯାଏ, ତ ପଜିଟିଭ୍ ନେଗେଟିଭ୍ ଚାର୍ଜ ଆଇଦର ପଜିଟିଭକୁ ଟାଣିବ, ଯଦି ବାଦଲରେ ପଜିଟିଭ୍ ଚାର୍ଜ ଥିବ ତାହେଲେ ନେଗେଟିଭ୍ ଚାର୍ଜକୁ ସିଏ ତା ନିଜ ଆଡ଼କୁ ଟାଣିବ। ତ ସେଇଟା ହେଉଛି କ୍ଲାଉଡ୍, ଏଇ ଯେଉଁ ଲାଇଟନିଂଟା ଆମେ ଯେଉଁଟା କହୁଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ଯେଉଁ ଲାଇଟନିଂ ଆରିଷ୍ଟର ବସେଇଲେ, ଏଇ ଲାଇଟନିଂ ଆରିଷ୍ଟରରେ, EAC lightning ଆରିଷ୍ଟରରେ PN junction diode ବ୍ୟବହାର କରାଯାଇଥାଏ, ଠିକ୍ ଅଛି। ମନେ ରଖ କ'ଣ ନା PN junction diode, ଠିକ୍ ଅଛି, PN junction diode ଆମେ ବ୍ୟବହାର କରିଥାନ୍ତି ଲାଇଟନିଂ ଆରିଷ୍ଟର, ଠିକ୍ ଅଛି। ତ PN junction diode କ'ଣ ହେଇଥାଏ, କାମ କେମିତି କରିବ ନା ଯେତେବେଳେ ଏଠି କ୍ଲାଉଡ୍ ଅଛି, ଠିକ୍ ଅଛି, ମୁଁ ଆଉ ଥରେ ଲିଭେଇ ଦେଉଛି, ଠିକ୍ ଅଛି। ଯେତେବେଳେ ଏ ଜାଗାରେ କ୍ଲାଉଡ୍ ଅଛି, ଠିକ୍ ଅଛି, ତ କ୍ଲାଉଡ୍ କ'ଣ ହେବ ହେଲା କି ନା ଏଠୁ ତ ସିଏ ଗ୍ରାଉଣ୍ଡ ହେଇଯିବ, ଠିକ୍ ଅଛି। ଏଠି ହେଇ କ୍ଲାଉଡ୍ ଅଛି, ଠିକ୍ ଅଛି। ତ କ୍ଲାଉଡ୍ରେ ଧର ପଜିଟିଭ୍ ଚାର୍ଜ ଅଛି, ଠିକ୍ ଅଛି। ଯେତେବେଳେ ବ୍ରେକଡାଉନ୍ ହେବ ଏୟାର ତ ଏ ଚାରି ପୁରା ସବୁଆଡ଼େ ଏୟାର ଥିବ, ତ ଏଠି ଦେଖ ଲାଇଟନିଂ ଆରିଷ୍ଟରରେ ଫାଙ୍କା ଅଛି, ଏଇଠି ହେଇ ଫାଙ୍କା ଅଛି, ଠିକ୍ ଅଛି। ଏଇ ତ ହେଇ ଲାଇଟନିଂ ଆରିଷ୍ଟରରେ ଫାଙ୍କା ଅଛି ଏଇ ଜାଗାରେ ଦେଖ, ଠିକ୍ ଅଛି।
ଏୟାର କ'ଣ ହେବ? ଆ ଭିତରେ ବି ପଶିବ। ତ ଏୟାରରେ କ'ଣ ଅଛି? ନେଗେଟିଭ ଚାର୍ଜ ଅଛି ଆଉ ପଜିଟିଭ ବି ଅଛି। ଯଦି ୟା ଚାରି ପାଖରେ, ଠିକ ଅଛି, ୟାର ଚାରି ପାଖରେ ଯଦି କ୍ଲାଉଡ ହେଲା, କ୍ଲାଉଡରେ କ'ଣ ଅଛି ନା ପଜିଟିଭ ଚାର୍ଜ ଅଛି। ଏଠି ଯେତେବେଳେ ଏୟାର ପଶିବ, ଏଇ ଯେଉଁ ଲାଇଟନିଂ ଆରିଷ୍ଟର ଭିତରେ ଯେତେବେଳେ ଏୟାର ପଶିବ, ଲାଇଟନିଂ ଆରିଷ୍ଟର ଭିତରେ କ'ଣ ଅଛି ନା PN junction diode ଅଛି। ଆଉ ଏୟାରରେ କ'ଣ ଅଛି ନା ନେଗେଟିଭ ଚାର୍ଜ ଅଛି। ତ ସେ କ୍ଷେତ୍ରରେ କ'ଣ ହେବ ନା ଡାୟଡ଼କୁ, PN junction ଡାୟଡ଼କୁ ଗୋଟେ ହାଇ ଭୋଲ୍ଟେଜର ହେଲା କି ଚାର୍ଜ କ'ଣ ହେବ, ମାନେ କ୍ରିଏଟ୍ ହେବ PN junction ଡାୟଡ଼ରେ, ଠିକ୍ ଅଛି? ହାଇ ଭୋଲ୍ଟେଜ ଚାର୍ଜ କ୍ରିଏଟ୍ ହେବ। ତ ଏ ଯେଉଁ ହାଇ ଭୋଲ୍ଟେଜ ଚାର୍ଜ ଯେଉଁ ନେଗେଟିଭ ରହିଲା, ସିଏ ବାଦଲ ଆଡ଼କୁ ଥ୍ରୋ କରିବ, ଠିକ୍ ଅଛି? ବାଦଲ ଆଡ଼କୁ ଥ୍ରୋ କରିବ, ଠିକ୍ ଅଛି? ମନେ ରହିଲା ଯେ ଏଠି ଯଦି ପ୍ଲସ୍ ଥିବ, ପଜିଟିଭ ଚାର୍ଜ ଥିବ, ତାହେଲେ EAC lightning arrester negative charge throw କରିବ। ଯଦି ଏଠି ନେଗେଟିଭ ଚାର୍ଜ ଥିବ, ତାହେଲେ ଇଏ ଏଠି ପଜିଟିଭ ଚାର୍ଜ ଥ୍ରୋ କରିବ, ଯାହା ଫଳରେ କି ଏଠି ଲାଇଟନିଂ କ'ଣ ହେବ ନା ଲାଇଟନିଂ ଆରିଷ୍ଟର ଆଡ଼କୁ ଟାଣି ହେଇକି ଆସିବ। ଯଦି ବାଦଲ ଏଠି ବି ଥିବ, ତାହେଲେ ଏଠୁ ଇଏ ଥ୍ରୋ କରିବ ଏତେ ବାଟ, ସିଏ ସେଠୁ ଟାଣି ହେଇକି ଆସିବ, ଠିକ୍ ଅଛି? ଓକେ, ବୁଝିହେଲା? ତ ଏଇଟା ହେଉଛି ଲାଇଟନିଂ ଆରିଷ୍ଟର କାମ। ତାମାନେ ଲାଇଟନିଂ ଆରିଷ୍ଟର ଯଦି ବାଦଲରେ ପଜିଟିଭ ଚାର୍ଜ ଥିବ, ତାହେଲେ ସେ ନେଗେଟିଭ ଚାର୍ଜ ଥ୍ରୋ କରିବ। ଯଦି ନେଗେଟିଭ ଚାର୍ଜ ଥିବ ବାଦଲରେ, ତାହେଲେ ସେ ପଜିଟିଭ ଚାର୍ଜ ଥ୍ରୋ କରିବ। ସେ ଥ୍ରୋ କରିବା ଦ୍ୱାରା ତାମାନେ କ'ଣ? ଆମେ ଧର ଗୋଟେ ଛୋଟ ଛୁଆକୁ ଯଦି ନିଜ ଆଡ଼କୁ ଡାକିବା, ତାହେଲେ ଗୋଟେ ଚକୋଲେଟ୍ ଦେଉଛନ୍ତି, ଦେଖାଉଛନ୍ତି ତାକୁ ନିଜ ଆଡ଼କୁ ଡାକିବା ପାଇଁ, ଟାଣିବା ପାଇଁ। କିମ୍ବା ଧର ଆମେ ଯାଇଛନ୍ତି ଗୋଟେ ପୋଖରୀକି, ମାଛକୁ ଯଦି ଆମେ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି, ତାହେଲେ କ'ଣ ମାଛ କଣ୍ଟାରେ ଖାଦ୍ୟ ଗୁନ୍ଥିକି ପକାଉଛନ୍ତି, ମାଛ ଖାଉଛି, ଆମେ ଟାଣିକି ଆଣୁଛନ୍ତି। ଏକ୍ଜାକ୍ଟଲି ସେଇଭଳିଆ ଏଠି କ'ଣ ନା ବାଦଲରେ ଯଦି ପଜିଟିଭ ଚାର୍ଜ ଥିବ, ତାହେଲେ ଇଏ ନେଗେଟିଭ ଚାର୍ଜ ତା ଆଡ଼କୁ ଥ୍ରୋ କରିବ। ଆଉ ବାଦଲରେ ଯଦି ନେଗେଟିଭ ଚାର୍ଜ ଥିବ, ତାହେଲେ ଇଏ ତା ଆଡ଼କୁ ପଜିଟିଭ ଚାର୍ଜ ଥ୍ରୋ କରିବ। ତାମାନେ ତାକୁ ଲୋଭ ଦେଖିଲା, ତୁ ମୋ ଆଡ଼କୁ ଆଏ, ଠିକ୍ ଅଛି? ତ ଇଏ ସେଠୁ ଏଇଆକୁ ଲାଇଟନିଂ ମାରିବ, ଇଏ ସେଠୁ ତାକୁ ଗ୍ରାଉଣ୍ଡ କରିଦେବ। ତ ଏଇଟା ହେଉଛି କ'ଣ ତାର ଫଣ୍ଡାମେଣ୍ଟାଲ, ଠିକ୍ ଅଛି? ତ ଏବେ ଦେଖିବା କ'ଣ ଆର ସୂତ୍ର କ'ଣ ପଡ଼ୁଛି, ଠିକ୍ ଅଛି? ତ ସୂତ୍ର ଏଠି କ'ଣ? EAC ଆରେଷ୍ଟର କାଲକୁଲେସନ୍, ଠିକ୍ ଅଛି? EAC calculation କ'ଣ ନା RP H 2D minus H plus delta L 2D plus delta L root over, ଠିକ୍ ଅଛି? ଏଇଟା ହେଉଛି ତମେ ଲେଖିକି ରଖ ଖାତାରେ, ବୁଝିହେଲା? ଏଇଟା ତମେ ଲେଖିକି ରଖ ଖାତାରେ, ଠିକ୍ ଅଛି? ଲେଖିଦିଅ। ସୂତ୍ର କ'ଣ ନା RP is equal to H ବ୍ରାକେଟରେ 2D minus H plus delta L ବ୍ରାକେଟରେ 2D plus delta L, ଠିକ୍ ଅଛି? 2D plus delta L। ହଁ, କୋଉଠି କୋଉଠି ତମେ ମାନେ ଦେଖିବାକୁ ପାଇବ ଏଇ ଡେଲ୍ଟା ଏଲ୍ ବଦଳରେ ଡେଲ୍ଟା ଟି। ମନେ ରଖ, କୋଉଠି କୋଉଠି ଦେଖିବାକୁ ପାଇବ ଡେଲ୍ଟା ଏଲ୍ ବଦଳରେ ଡେଲ୍ଟା ଟି, ଠିକ୍ ଅଛି? ଡେଲ୍ଟା ଟି, ଓକେ। ମୁଁ ଏଇଠି ଉପରେ ଲେଖିଦେଉଛି, ଠିକ୍ ଅଛି? ଡେଲ୍ଟା ଟି, ଏଠି ବି ସେଇ ଡେଲ୍ଟା ଟି। ତ କାହିଁକି ଏଠି ଡେଲ୍ଟା ଟି ହେଲା, ଆମେ ଆଗକୁ ଜାଣିବା, ଠିକ୍ ଅଛି? କାହିଁକି ଏଠି ଡେଲ୍ଟା ଟି ହେବ, କୋଉଠି କୋଉଠି ଲେଖା ପାଇବ ତମେ ଡେଲ୍ଟା ଟି, ଆଉ କୋଉଠି କୋଉଠି ଲେଖା ପାଇବ ତମେ ଡେଲ୍ଟା ଏଲ୍। ତ ଦୁଇଟା ଯାକ ମୁଁ ଏଠି ଲେଖିଦେଲି, ତମେମାନେ ଖାତାରେ ଲେଖ। ଏଚ୍ ବ୍ରାକେଟରେ 2D minus H plus delta L ବ୍ରାକେଟରେ 2D plus delta L bracket root over, ଠିକ୍ ଅଛି? କ'ଣ ନା ରୁଟ୍ ଓଭର। ଏଠି ତାପରେ ଆମେ ଜାଣିବା ୟାର କ'ଣ କ'ଣ, ଆର ମାନେ କ'ଣ, ଏଚ୍ ମାନେ କ'ଣ, 2D ମାନେ କ'ଣ, ଡେଲ୍ଟା ଏଲ୍ ମାନେ କ'ଣ, ଏଇଟାକୁ ଜାଣିବା। ତ RP ମାନେ କ'ଣ? RP ହେଉଛି ରେଡ଼ିୟସ୍ ଅଫ୍ ପ୍ରୋଟେକ୍ସନ୍। ମୁଁ ତମକୁ ଟିକେ ଆଗରୁ କହିଥିଲି, ଲାଇଟନିଂ ଆରିଷ୍ଟର ସଦାବେଳେ ଡିଜାଇନ୍ ହେଇଥାଏ ରେଡ଼ିୟସ୍ ପାଇଁ, ପ୍ରୋଟେକ୍ସନ୍ ଦେବ ବା ସେ କେତେ ମିଟର ଘରକୁ ପ୍ରୋଟେକ୍ସନ୍ ଦେଇପାରିବ। ଏଠି କୌଣସି ମାନେ ଭୋଲ୍ଟେଜ ଆପ୍ଲାଏ ହେବ ନାହିଁ କିମ୍ବା କୌଣସି ଆମ୍ପିୟର ଆପ୍ଲାଏ ହେବ ନାହିଁ। କାହିଁକି ନା ଏଇ ଯେଉଁ ଲାଇଟନିଂଟା ହୁଏ, ଏ ଲାଇଟନିଂରେ କେତେ ପାୱାର ଅଛି ସେଇଟା ଆମେ ଆଜି ପର୍ଯ୍ୟନ୍ତ କୌଣସି ସାଇଣ୍ଟିଷ୍ଟ ବାହାର କରିନାହାନ୍ତି, କିମ୍ବା ଯେଉଁ ଆମ ପୂର୍ବ ପୁରୁଷରୁ ଯେଉଁ ବୁଢ଼ାମାନେ ଥିଲେ, ଯେଉଁ ଖାତାରେ ଲେଖିଦେଇକି ଯାଇଛନ୍ତି ବହିରେ, ସେମାନେ ବି କହିନାହାନ୍ତି, ଠିକ୍ ଅଛି? ଖାଲି ଗୋଟେ ଆମେ ଅନ୍ଦାଜାରେ ଦେଖିବ ତ ସମସ୍ତେ କହୁଥିବେ କି ଯଦି ଗୋଟିଏ ଲାଇଟନିଂକୁ ଆମେ ଆରେଷ୍ଟ କରିକି ବ୍ୟାଟେରୀ ବ୍ୟାଙ୍କରେ ବା କେଉଁଠି ସେଭ୍ କରିକି ରଖିପାରିବା, ତ ତା ଦେହରେ ଓଡ଼ିଶା 23 ଦିନ ପର୍ଯ୍ୟନ୍ତ ଲାଇଟ୍ ଜାଳିପାରିବ ଦିନ ରାତି ମିଶିକି, ଠିକ୍ ଅଛି? ତ ଏତେ ପାୱାର ହେଉଛି ଗୋଟେ ଲାଇଟନିଂର। ତ ଆମେ ତ ଆକ୍ଚୁଆଲିରେ କି ଜାଣିନାହାନ୍ତି, ତ ସେଥିଲାଗି ତାର ଭୋଲ୍ଟେଜ ନିଆଯାଏ ନାହିଁ କି କିଲୋୱାଟ୍ ନିଆଯାଏ ନାହିଁ କି ଆମ୍ପିୟର ନିଆଯାଏ ନାହିଁ କି କୌଣସି ଜିନିଷ ଏଠି କେଭିଏ କିଛି ବି ନିଆଯାଏ ନାହିଁ କି ଫ୍ରିକ୍ୱେନ୍ସି ବି ନିଆଯାଏ ନାହିଁ, ଠିକ୍ ଅଛି? ତ ସେଥିଲାଗି ଏଠି ରେଡ଼ିୟସ୍ ଅଫ୍ ପ୍ରୋଟେକ୍ସନ୍ ଦିଆଯାଏ।
ତ RP ହେଉଛି ରେଡ଼ିୟସ୍ ଅଫ୍ ପ୍ରୋଟେକ୍ସନ୍। ମନେ ରଖ, ଆମେ ରେଡ଼ିୟସ୍ ଅଫ୍ ପ୍ରୋଟେକ୍ସନ୍ରେ ହିଁ ବସେଇବା। ଗୋଟେ ଘର ପାଇଁ ଆମେ ରେଡ଼ିୟସ୍ରେ ହିଁ ବାହାର କରିବା କେତେ ମିଟର ଆମକୁ ସୁରକ୍ଷା ଦରକାର। ଠିକ୍ ଅଛି। ତାପରେ ଏଠି କ'ଣ ରହିଲା ନା ଏଚ୍। ଠିକ୍ ଅଛି। ଏଚ୍ ଅର୍ଥ କ'ଣ? ହାଇଟ୍, ମାଉଣ୍ଟିଂ ଅଫ୍ ଆରିଷ୍ଟର। ଠିକ୍ ଅଛି। ମାଉଣ୍ଟିଂ ଅଫ୍ ଆରିଷ୍ଟର, ମନେ ରଖ, height, H is equal to height. Height ମାନେ ମାଉଣ୍ଟିଂ ଅଫ୍ ଆରିଷ୍ଟର। ମୁଁ ତୁମକୁ ଟିକେ ଆଗରୁ କହିଥିଲି। ଠିକ୍ ଅଛି। ହାଇଟ୍ର ଅର୍ଥ କ'ଣ ନା ଆମେ ଲାଇଟନିଂ ଆରିଷ୍ଟରକୁ ଟପ୍ ଉପରେ ତ ବସେଇବା, କିନ୍ତୁ କେତେ ମିଟର ହାଇଟ୍ରେ ବସେଇବା। ଠିକ୍ ଅଛି। ଏଇଠି ମୁଁ ତୁମକୁ ହାଇଟ୍ ବୁଝେଇଥିଲି, କେତେ ମିଟର ହାଇଟ୍ରେ ବସେଇବା। 2 ମିଟର ବସେଇବା, 4 ମିଟର ବସେଇବା କି 5 ମିଟର ବସେଇବା କି 6 ମିଟର ବସେଇବା। 6 ମିଟରରୁ ଉପରକୁ ବସେଇଲେ କ'ଣ ହେବ ନା ଆମକୁ ସେତେ ମିଟର ପ୍ରୋଟେକ୍ସନ୍ ମିଳିବ ନାହିଁ। ଯଦି 6 ମିଟର ଧର ମୁଁ ତୁମକୁ କହୁଛି 100 ମିଟର ପ୍ରୋଟେକ୍ସନ୍ ଦେଲା, ତାମାନେ 7 ମିଟରରେ 110 ଦେବା କଥା, କିନ୍ତୁ 110 ବି ଦେବ ନାହିଁ, ତାଠାରୁ 101 ଦେବ କି 102 ଦେବ। ଆମେ ଯେଉଁ ହିସାବରେ ଭାବିଥିବା ସେଇ ହିସାବରେ ହୁଏନି। ତ ସେଥିଲାଗି ଆମର 6 ମିଟର ବସେଇବାଟା ବେଟର ହେବ। 2 ମିଟର ତୁମେ ବସେଇ ପାର, 5 ମିଟର ବସେଇ ପାର, 6 ମିଟର ବସେଇ ପାର। ଠିକ୍ ଅଛି, ତମ ଇଚ୍ଛା। ଓକେ। ତାପରେ ହେଉଛି ଡି। ଡି ହେଉଛି କ'ଣ? ଟ୍ରିଗରିଂ ଅଫ୍ ଡିଷ୍ଟାନ୍ସ। ଠିକ୍ ଅଛି। Triggering of distance. Triggering of distance ମାନେ ବୁଝିପାରୁଛ ନା? ଇଏ ଯେଉଁ ନେଗେଟିଭ ଚାର୍ଜ କ୍ଲାଉଡ ଆଡ଼କୁ ଥ୍ରୋ କରିବ ବା positive charge lightning arrester cloud ଆଡ଼କୁ ଥ୍ରୋ କରିବ, ତ ତାର ଡିଷ୍ଟାନ୍ସଟା କେତେ ହେବ ସେଇଟା ବି ଜାଣିବା ଦରକାର ବା ନେବା ଦରକାର। ଠିକ୍ ଅଛି। ସେଇଟା ବି ଜାଣିବା ଦରକାର, ନେବା ଦରକାର। ଧର ଏଇଠି କ୍ଲାଉଡ ଅଛି, ଇଏ ଏଠୁ ଥ୍ରୋ କରିବ, ନେଗେଟିଭ ଚାର୍ଜ ହଉ କି ପଜିଟିଭ ଚାର୍ଜ ହଉ, ଥ୍ରୋ କରିବ, ତ ୟାର ଡିଷ୍ଟାନ୍ସଟା କେତେ ନେବା ଦରକାର? 60 ମିଟର ନେବ କି 50 ମିଟର ନେବ କି 40 ମିଟର ନେବ? ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଡିଷ୍ଟାନ୍ସ କେତେ ହୁଏ ବା ଆମର ଯେଉଁ ଅଛି ଡିଷ୍ଟାନ୍ସ କେତେ ଅଛି ନା ମନେ ରଖ 15 ଟୁ 20 ଗୋଟେ, ତାପରେ 30 ଅଛି, 45 ଅଛି, 60 ଅଛି ମିଟର। ଠିକ୍ ଅଛି, 60 ମିଟର। ତାମାନେ ଆମର ଯେଉଁ ଲାଇଟନିଂ ଆରିଷ୍ଟର, EAC lightning arrester ତିଆରି ହେଇଛି 15, 20, ତାପରେ 30, 45, 60 ମିଟର। ତାମାନେ ୟାର ଟ୍ରିଗରିଂ ଡିଷ୍ଟାନ୍ସ କ'ଣ? ଏ ଯେଉଁ ଲାଇଟନିଂ ଆରିଷ୍ଟରର ଟ୍ରିଗରିଂ ଡିଷ୍ଟାନ୍ସ ହେବ କେତେ? ତମେ 15 ମିଟର ବା 20 ମିଟର ବାଲା ନେଇପାର, 30 ମିଟର ବାଲା ନେଇପାର, 45 ମିଟର ବାଲା ନେଇପାର ବା 60 ମିଟର ବାଲା ନେଇପାର। ତମ ଘରଟା ଯେତିକି ଥିବ ସେତିକି ମିଟର ବାଲା ତମେ ନେଇପାରିବ। ଠିକ୍ ଅଛି। ଓକେ, ବୁଝିହେଲା? 15 ମିଟର ଯେଉଁ ସେ ଆକାଶକୁ ଯେଉଁ ଥ୍ରୋ କରିବ, ବାଦଲ ଆଡ଼କୁ ଥ୍ରୋ କରିବ, ତ ତମେ କେତେ ମିଟର ବାଲା ନେବ? ଖାସ କରିକି ସମସ୍ତେ 60 ମିଟର ବାଲା କିଣନ୍ତି। ଠିକ୍ ଅଛି। ଖାସ କରିକି 60 ମିଟର ବାଲା କିଣନ୍ତି। ଠିକ୍ ଅଛି। ତାପରେ ହେଉଛି ଡେଲ୍ଟା ଏଲ୍। ଡେଲ୍ଟା ଏଲ୍, ଆମେ ଡେଲ୍ଟା ଏଲ୍ ବାହାର କରିବାକୁ ହେଲେ ଡେଲ୍ଟା ଟି ଜାଣିବା ଦରକାର। କାହିଁକି ନା ଡେଲ୍ଟା ଏଲ୍ ର ସୂତ୍ର ହେଉଛି V micro per second into delta T micro per second। ଏତିକି ମନେ ରଖ। ଡେଲ୍ଟା ଏଲ୍ ମୁଁ ଯେଉଁ ତମକୁ କହିଥିଲି, ଏଠି ଡେଲ୍ଟା କୋଉଠି କୋଉଠି ଡେଲ୍ଟା ଏଲ୍ ଲେଖା ହେଇଥିବ କିମ୍ବା କୋଉଠି କୋଉଠି ଡେଲ୍ଟା ଟି ଲେଖା ହେଇଥିବ। ଠିକ୍ ଅଛି, ବୁଝିହେଲା? ତ ସେଇ ଡେଲ୍ଟା ଏଲ୍ ର ସୂତ୍ର ହେଉଛି V is equal to micro per second and delta T micro per second। ତାମାନେ ଏଠି ଡେଲ୍ଟା ଟି କ'ଣ? ତ ଡେଲ୍ଟା ଟି ର ଅର୍ଥ ହେଉଛି ଟ୍ରିଗରିଂ ଆଡ଼ଭାନ୍ସ ବା ସ୍ପିଡ୍। ଏଇ ଯେଉଁ ସେ ଟ୍ରିଗରିଂ କରିବ ବା ନେଗେଟିଭ ପଜିଟିଭ ଚାର୍ଜ ଯେଉଁ ଥ୍ରୋ କରିବ, ତାର ସ୍ପିଡଟା କେତେ ରହିବ, ହେଲା କି? ତାର ସ୍ପିଡଟା କେତେ ରହିବ, ତ ସେଇ ଜିନିଷଟାକୁ, ଠିକ୍ ଅଛି, ଆମର କ'ଣ କହନ୍ତି? ଡେଲ୍ଟା ଟି କହନ୍ତି। ଠିକ୍ ଅଛି। ତ ସେଇ ଜିନିଷଟାକୁ ଆମର କହନ୍ତି କ'ଣ ନା ଡେଲ୍ଟା ଟି। ଠିକ୍ ଅଛି। ତ ଡେଲ୍ଟା ଟିର ଅର୍ଥ କ'ଣ ହବ ଏଠି? ଭି ମାଇକ୍ରୋ ପର ସେକେଣ୍ଡ ଆଉ delta T micro per second। ତାମାନେ ଏଠି ଭି କେତେ? ଏଠି ଭିର ଅର୍ଥ ହେଉଛି 1। ଠିକ୍ ଅଛି। ଭିର ଅର୍ଥ ହେଉଛି 1। ଓକେ, ମନେ ରଖ, ଏଠି ଭିର ଅର୍ଥ ହେଉଛି 1। 1 ମାଇକ୍ରୋ ପର ସେକେଣ୍ଡରେ ଡେଲ୍ଟା ଟି ଟ୍ରିଗରିଂ ଆଡ଼ଭାନ୍ସ କ'ଣ ହେବ ନା ଡିଏଲ୍। ଏଠି ଯେତେବେଳେ ଆମେ ଟ୍ରିଗରିଂ ଡିଷ୍ଟାନ୍ସ ନେଇଥିବା, ତ ଟ୍ରିଗରିଂ ଡିଷ୍ଟାନ୍ସ ଆମେ ଏଠି ପକେଇବା। ଠିକ୍ ଅଛି। ଧର ମୁଁ ଏଠି 60 ମିଟର ନେବି। ଠିକ୍ ଅଛି, 60 ମିଟର ନେବି। ତ 60 into 1 is equal to 60 micro per second। ଠିକ୍ ଅଛି, 60 micro per second। Okay, ଠିକ୍ ଅଛି। ତାମାନେ ଏଠି 60 ହିଁ ହେବ। ଯଦି ତମେ ଏଠି ଡିଷ୍ଟାନ୍ସ 20 ନେଇଥିବ, ତ ଏଠି 20 ମାଇକ୍ରୋ ପର ସେକେଣ୍ଡ ହେବ। ଯଦି ଏଠି ତମେ 45 ନେଇଥିବ, ତାହେଲେ 45 ମାଇକ୍ରୋ ପର ସେକେଣ୍ଡ ହେବ। ତ ଏଠି ଡିଟି ମାନେ ଡିସାଇଡ୍ କରେ କେଉଁଠି ନା ଟ୍ରିଗରିଂ ଡିଷ୍ଟାନ୍ସ ଡିସାଇଡ୍ କରିବ ଟ୍ରିଗରିଂ ଆଡ଼ଭାନ୍ସ କେତେ ହେବ। ଠିକ୍ ଅଛି, ଓକେ, ବୁଝିହେଲା? ତମେ ଜାଣିପାରିଲ ହାଇଟ୍ କ'ଣ? ତାମାନେ ଲାଇଟନିଂ ଆରିଷ୍ଟର ତମେ କେତେ ହାଇଟ୍ରେ ବସଉଛ, 2 ମିଟର ବସଉଛ କି 3 ମିଟର ବସଉଛ କି 4 ମିଟର କି 5 ମିଟର କି 6 ମିଟର। ଆଉ ଟ୍ରିଗରିଂ ଡିଷ୍ଟାନ୍ସ ମାନେ କ'ଣ ନା ଇଏ ଯେଉଁ ନେଗେଟିଭ୍ ଚାର୍ଜ ଥ୍ରୋ କରିବ ବା ପଜିଟିଭ୍ ଚାର୍ଜ ଥ୍ରୋ କରିବ, ସେଇଟା କେତେ ବାଟ ପର୍ଯ୍ୟନ୍ତ ଥ୍ରୋ କରିବ, ସେଇଟା ବି ତମେ ଡିସାଇଡ୍ କରିବା ଦରକାର। ତାପରେ ଭି ଏଲ୍ ବା ଡେଲ୍ଟା ଏଲ୍ ବା ଡେଲ୍ଟା ଟି, ଡେଲ୍ଟା ଏଲ୍ ବା ଡେଲ୍ଟା ଟି କେଉଁଠି ବି ଯେଉଁଠି ବି ଲେଖା ହେଇଥିବ, ତ delta L is equal to V micro per second into delta t micro per second. Delta ଟିର ଅର୍ଥ ହେଉଛି କ'ଣ? ଟ୍ରିଗରିଂ ଆଡ଼ଭାନ୍ସ ବା ସ୍ପିଡ୍। ଟ୍ରିଗରିଂ ସ୍ପିଡ୍ ଅର୍ଥ କ'ଣ? ସେ କେତେ ସ୍ପିଡ୍ରେ ଥ୍ରୋ କରୁଛି ନେଗେଟିଭ୍ ଚାର୍ଜ ବା ପଜିଟିଭ୍ ଚାର୍ଜ, ସେଇଟା। ତ ତମର ସ୍ପିଡ୍ଟା ଜାଣିବାକୁ ହେଲେ ତମର ଡିଷ୍ଟାନ୍ସ ଯାହା ହେବ, ସେତିକି ମାଇକ୍ରୋ ପର ସେକେଣ୍ଡ ରହିବ। ଠିକ୍ ଅଛି, ଓକେ। ତାପରେ ଆମେ ଏଠି ଲେଖିଦେବା। ସପୋଜ ଏକ୍ଜାମ୍ପଲ୍ ମୁଁ ତମକୁ କହୁଛି ଏଚ୍ ମୁଁ କେତେ ନେବି? 6 ମିଟର ନେଲି। ଠିକ୍ ଅଛି, ଏଚ୍ ମୁଁ 6 ମିଟର ନେଲି। ଓକେ, ବୁଝିହେଲା? ଏଚ୍ ମୁଁ 6 ମିଟର ନେବି, is equal to H ହେଉଛି କେତେ? 6 ମିଟର। ତାପରେ 2D। ଠିକ୍ ଅଛି, 2D। 2Dର ଅର୍ଥ କ'ଣ? ଡିର ଅର୍ଥ କ'ଣ କହିଲ ନା ଡିଷ୍ଟାନ୍ସ। ଆମେ ଜାଣିଥିଲେ କ'ଣ? ଡିର ଅର୍ଥ ଟ୍ରିଗରିଂ ଡିଷ୍ଟାନ୍ସ। ଠିକ୍ ଅଛି, ତ ମୁଁ ଏଠି ଟ୍ରିଗରିଂ ଡିଷ୍ଟାନ୍ସ କେତେ ନେବି ନା 60 ମିଟର ନେବି। ଠିକ୍ ଅଛି, ମନେ ରଖ, 2 into 60, okay, minus h। H ଅର୍ଥ କ'ଣ? ହାଇଟ୍। ହାଇଟ୍ ମୁଁ ଏଠି କେତେ ନେଇଛି? 6 ମିଟର ନେଇଛି। ଠିକ୍ ଅଛି, 6 ମିଟର ହେଇଗଲା। ତାପରେ ପ୍ଲସ୍ ଡେଲ୍ଟା ଏଲ୍। ଡେଲ୍ଟା ଏଲ୍ ଅର୍ଥ କ'ଣ? ମୁଁ ତମକୁ କହିଛି, ଡେଲ୍ଟା ଏଲ୍ ଯାହା ଡେଲ୍ଟା ଟି ସେଇଆ। ଠିକ୍ ଅଛି, ଡେଲ୍ଟା ଟି ଏଠି ଡେଲ୍ଟା ଟି। ଓକେ, ଠିକ୍ ଅଛି। ଡେଲ୍ଟା ଏଲ୍ କେଉଁଠି ଡେଲ୍ଟା ଏଲ୍ ଲେଖା ହେଇଥିବ, କେଉଁଠି ଡେଲ୍ଟା ଟି ଲେଖା ହେଇଥିବ। ଓକେ, ଠିକ୍ ଅଛି। ତ ଡେଲ୍ଟା ଏଲ୍ ଅର୍ଥ ଏଠି 60 ମାଇକ୍ରୋ ପର ସେକେଣ୍ଡ, ବ୍ରାକେଟ୍ ରହିଲା, 2D ଅର୍ଥ 2 ଇଣ୍ଟୁ 60, ତାପରେ minus 60, sorry, plus 60। Okay, ବୁଝିହେଲା? ବ୍ରାକେଟ୍ ସେଟ୍, ରୁଟ୍ ଓଭର ପଡ଼ିଗଲା, କାହାଣୀ ଖତମ ହେଇଗଲା। ସୂତ୍ର ପକେଇଦେଲ। ତା ମାନେ ଏଠି କ'ଣ ହେବ? ଯେତେବେଳେ ଆକୁ ତମେ କାଲକୁଲେଟ୍ କରିଦେବ, ଆକୁ ତମେ କାଲକୁଲେଟ୍ କରିବ, ଏଠି କେତେ ଆସିବ? 107 meter. Okay, 107 meter. ତାମାନେ ଏଠି କ'ଣ ରହିଲା ନା ମୁଁ ଯଦି ଲାଇଟନିଂ ଆରିଷ୍ଟରକୁ 6 ମିଟରରେ ବସଉଛି, ଠିକ୍ ଅଛି, 6 ମିଟର ବସଉଛି, ଟ୍ରିଗରିଂ କ'ଣ ଡିଷ୍ଟାନ୍ସ ମୁଁ 60 ନେଉଛି, ତା ମାନେ ଏଠି କ'ଣ ହେବ ନା 107। ଠିକ୍ ଅଛି, 107 ମିଟର ମୋତେ ରେଡ଼ିୟସ୍ ମିଳିବ। କେତେ ମିଳିବ? 107 ମିଟର ମୋତେ ରେଡ଼ିୟସ୍ ମିଳିବ। ତ ଏ ଯେଉଁ 107 ମିଟରଟା ତମେ ଯେତେବେଳେ କିଣିବାକୁ ଯିବ ଦୋକାନ, ଦୋକାନ ବାଲା ସେଠୁ କ'ଣ କରିବ? ତମେ ଡାଇରେକ୍ଟ ଦୋକାନକୁ କହିବ କି ମୋର ଘରଟା ମାପିଦେଲ ଏତିକି, 1 ମିଟର 2 ମିଟର ବଢ଼େଇଦେଲ, 108 କି 109, ସେଠୁ ଦୋକାନ ତମକୁ ଏମିତି ଗୋଟେ ଚାର୍ଟ ଦେଖେଇବ। ଠିକ୍ ଅଛି, ତମେ ଯେତେବେଳେ ଲାଇଟନିଂ ଆରେଷ୍ଟର କିଣିବ, ଦୋକାନ ବାଲା ପାଖରେ ଚାର୍ଜ ରହିବ। ଏଠି ଦେଖ, ଲେଖା ହେଇଛି ଡେଲ୍ଟା ଟି 15, ଡେଲ୍ଟା ଟି 30, ଡେଲ୍ଟା ଟି 45, ଡେଲ୍ଟା ଟି 60। ଠିକ୍ ଅଛି, ତାମାନେ ଏଠି କ'ଣ ହବ ନା ଟ୍ରିଗରିଂ କ'ଣ ହେଲା ଯେଉଁ ଆମର ରହିଲା, କ'ଣ ହବ ଏଠି? ଟ୍ରିଗରିଂ ଆଡ଼ଭାନ୍ସ ଯେଉଁ ରହିଲା, ଏଠି କ'ଣ ହବ ନା 60 ମୁଁ ନେଇଛି। ଏଠି ବି ଦେଇଛି ସେ 60। ଠିକ୍ ଅଛି, ଏଠି ବି ଦେଇଛି ଏଇ 60। କାହିଁକି ନା ମୁଁ ଏଠି ଟ୍ରିଗରିଂ କ'ଣ ହେଲା ଡିଷ୍ଟାନ୍ସ କେତେ ନେଇଥିଲି? 60 ନେଇଥିଲି। ଠିକ୍ ଅଛି, ତାମାନେ ଆମର ଆଇଇସି ରୁଲ୍ ଅନୁସାରେ ଆମେ 15 ବା 20, 30, 45, 60 ମିଟର ହିଁ ଆମର ଯେଉଁ ଲାଇଟନିଂ ଆରିଷ୍ଟର ଡିଜାଇନ୍ ହେଇଛି। ତୁମକୁ 15 ବା 20 ମିଟର ଦରକାର, କିମ୍ବା 30 ମିଟର ଦରକାର କିମ୍ବା 40 ମିଟର ଦରକାର ବା 50 60 ମିଟର ଦରକାର। ଯଦି ତୁମେ 60 ମିଟର ବାଲା ଆଣିଲ, ସେ 60 ମିଟର ପର୍ଯ୍ୟନ୍ତ ଥ୍ରୋ କରିପାରିବ। ଯଦି 45 ମିଟର ବାଲା ଆଣିଲ, ତାହେଲେ 45 ମିଟର ବାଲା ଥ୍ରୋ କରିପାରିବ। ଯଦି 30 ଆଣିଲ, ସେ 30 ମିଟର ଥ୍ରୋ କରିପାରିବ। ଯଦି 20 ମିଟର ଆଣିଲ, ସେ 20 ମିଟର ଥ୍ରୋ କରିବ। ତାପରେ ଟ୍ରିଗରିଂ ଆଡ଼ଭାନ୍ସ କେତେ ରହିବ? ଯଦି 30 ମିଟର ବାଲା ଆଣିଥିବ, ତାହେଲେ 30 ରହିବ। ଯଦି 45 ଆଣିଥିବ, ତାହେଲେ 45 ରହିବ। ଯଦି 60 ଆଣିଥିବ, ତାହେଲେ 60 ରହିବ। ତ ଏଠି ଯେଉଁ ଆମର ଯେଉଁ ଚାର୍ଟ ଅଛି, ସେ ଚାର୍ଟରେ ଲେଖା ହେଇଛି ଏଇ ତ। ଠିକ୍ ଅଛି। ତା ବାଦ ଏଠି ରହିଲା କ'ଣ? ହାଇଟ୍ ରହିଲା। ତମେ ହାଇଟ୍ 2 ମିଟର ଆଣିବ କି 4 ଆଣିବ କି 5 ଆଣିବ କି 6 ଆଣିବ। ମୁଁ 6 ପରେ କାହିଁକି ଆଣିବାକୁ ମନା କରିଥିଲି, ଏଇ ସଙ୍ଗେ ଆମେ ଜାଣିବା। ଯେଉଁ 8, 10, 20, 30 ଦେଇଛି, ମୁଁ କାହିଁକି ଆଣିବାକୁ ମନା କରିଥିଲି, ସେଇଟା ଆମେ ଜାଣିବା ଏଇ ସଙ୍ଗେ। ଠିକ୍ ଅଛି। ମୋର ଏଠି ଆନ୍ସାର କ'ଣ ବାହାରିଲା? ଠିକ୍ ଅଛି, ମୋର ଏଠି ଆନ୍ସାର କ'ଣ ବାହାରିଛି ନା 107 ମିଟର। ଠିକ୍ ଅଛି। ଏଇଠି ହେଇ ଅଛି 107। କାହିଁକି ନା ମୁଁ ଏଠି ହାଇଟ୍ ନେଇଥିଲି କେତେ? 6 ମିଟର। ଠିକ୍ ଅଛି। ମୁଁ ଏଠି ହାଇଟ୍ ନେଇଛି 6 metre. H is equal to height. Height ନେଇଛି 6 ମିଟର। ଠିକ୍ ଅଛି। ତା ମାନେ ମୁଁ ଏଠି 6 ମିଟର ହାଇଟ୍ରେ ମୋର ରେଡ଼ିୟସ୍ କେତେ ବାହାରିଲା? 107। ଠିକ୍ ଅଛି। 107। ଭଲ ଭାବରେ ନୋଟ୍ କରିକି ଦେଖ। ତାମାନେ ଏଠି କ'ଣ ଆସିଲା? ଲେବୁଲ 4। ମନେ ରଖ, level 1, level 2, level 3, level 4। ମୁଁ କେଉଁ ଲେବୁଲର କିଣିବି ନା 107 ମିଟର 4 ନମ୍ବର ଲେବୁଲର ମୁଁ ଲାଇଟନିଂ ଆରିଷ୍ଟର କିଣିବି। କିଣିଲେ ସିଏ 107 ମିଟର କ'ଣ ହେବ ନା ମୋତେ ରେଡ଼ିୟସ୍ ପ୍ରୋଟେକ୍ସନ୍ ଦେବ, ଯଦି ମୁଁ 6 ମିଟରରେ ବସେଇଥିବି। ଯଦି ଏଇ ଲେବୁଲ 4 ବାଲା ଡେଲ୍ଟା ଟି 60 ଯଦି ମୁଁ କିଣିକି 5 ମିଟରରେ ବସାଏ, ତାହେଲେ ସିଏ ମୋତେ ସେଇ 107 ହିଁ ଦେବ। ଯଦି ମୁଁ 4 ମିଟରରେ ବସେଇବି, ତାହେଲେ ସିଏ ମୋତେ 85 ରେଡ଼ିୟସ୍ ଦେବ। ଯଦି 2 ମିଟର ହାଇଟ୍ରେ ବସେଇବି, ତାମାନେ ସିଏ 43 ରେଡ଼ିୟସ୍ ଦେବ। ଲାଇଟନିଂ ଆରିଷ୍ଟର ଗୋଟିଏ, କିନ୍ତୁ ବସେଇବାରେ ଯଦି ଡିଫରେନ୍ସ ହେଲା, ସେ ପ୍ରୋଟେକ୍ସନ୍ ବି ଡିଫରେନ୍ସ ଦେବ। ଗୋଟେ କଥା ତମେ ଲକ୍ଷ୍ୟ କର, 2ରେ ବସାଇଲା ବେଳକୁ 43 ଯାଉଛି, ଠିକ ଅଛି। 6ରେ ବସାଇଲା ବେଳକୁ 107 ମିଟର ରେଡ଼ିୟସ୍ ଯାଉଛି। କିନ୍ତୁ ଯଦି ଆମେ 130 ବସଉଛନ୍ତି, ତାମାନେ 116। ତାମାନେ ଏଠୁ ଏଠିକି ଡିଷ୍ଟାନ୍ସ ଯେତେ ବଢ଼ି ବଢ଼ିକା ଯାଉଛି ରେଡ଼ିୟସ୍, ଆମେ ଏଠି ରେଡ଼ିୟସ୍ ବଢ଼ୁନାହିଁ। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ କହୁଛି ତମେ 6ରେ ବସାଅ। କିନ୍ତୁ ଏବେ ଗୋଟେ କନଷ୍ଟାଣ୍ଟ ଲେବୁଲ ଧରିଲେଣି, 10 ମିଟରରେ ବସେଇ ଦେଉଛନ୍ତି। ତ 10 ମିଟର 109। ତାମାନେ 6 ମିଟରରେ ଯଦି ବସେଇବି, 107 ଦେବ ରେଡ଼ିୟସ୍। 10 ମିଟରରେ ବସେଇଲା ବେଳକୁ 109 ମିଟର ରେଡ଼ିୟସ୍ ଦେଉଛି। ତାମାନେ କେତେ? 3 ମିଟର, 2 ମିଟର ମାତ୍ର ରେଡ଼ିୟସ୍ ବଢ଼ୁଛି। କିନ୍ତୁ ଦେଖିଲା ବେଳକୁ ଏପଟରେ 4 ମିଟର ଆମକୁ ମାଉଣ୍ଟିଂ କରିବାର ସାମାନ ଲାଗିଯିବ। ଧର ଆମେ ଏଙ୍ଗେଲ ଫେଙ୍ଗେଲ ଦେଇକି ଯେଉଁ ମାଉଣ୍ଟିଂ କରିବା, ତାର ସାମାନ ଅଧିକ ଲାଗିଯିବ, କଷ୍ଟ ବି ଅଧିକ ପଡ଼ିଯିବ। କାହିଁକି ନା ଆମକୁ ଯେଉଁ ଲାଇଟନିଂ ଆରେଷ୍ଟର ଯେଉଁ ଗ୍ରାଉଣ୍ଡ କରିବା ପାଇଁ ଆର୍ଥିଂ ଫ୍ଲାଟ୍ ପକାଇଥିବା ବା କେବୁଲ ପକାଇଥିବା, ତାର ବି କଷ୍ଟ ବଢ଼ିଯିବ। ଏଙ୍ଗେଲ ଫେଙ୍ଗେଲ ଦେଇକି ଯେଉଁ ବାଗେଇକି ବସେଇବା, ତାର ବି କଷ୍ଟ ବଢ଼ିଯିବ। ଠିକ୍ ଅଛି। ତ ସେଥିଲାଗି ଗଭର୍ଣ୍ଣମେଣ୍ଟ କହୁଛି ତମେ 6 ମିଟର ବସା। ଯେତେବେଳେ ତମେ ବଜାରକୁ ଲାଇଟିଂ ଆରିଷ୍ଟର କିଣିବାକୁ ଯିବ, ତ ତାକୁ ତମେ କହିବ କ'ଣ ହେଲା କି ମୋତେ 107 ମିଟର ବାଲା ରେଡ଼ିୟସର ଦିଅ କି 85 ବାଲା ଦିଅ କି 43 ବାଲା ଦିଅ। ଠିକ୍ ଅଛି। ତମେ ମିଟର ହିସାବରେ କିଣିପାରିବ ବା ତମେ ଯାଇକି କହିବ ମୁଁ 5 ମିଟରରେ ବସେଇବି, ଲେବୁଲ 4 ଦରକାର, ଡେଲ୍ଟା ଟି 60ର ଦରକାର କି ଡେଲ୍ଟା ଟି 45ର ଦରକାର କି ଡେଲ୍ଟା ଟି 30ର ଦରକାର। ଠିକ୍ ଅଛି। ତାମାନେ ତମେ ସେଇ ରେଞ୍ଜ ଅନୁସାରେ ତମେ କିଣିକି ଆଣିବ। ଧର ସପୋଜ ତମେ କହିବ ମୋ ଘରଟା ଛୋଟିଆ ଘରଟେ ଅଛି, ମୋତେ ରେଡ଼ିୟସ୍ 50ରେ ଦରକାର। ଠିକ୍ ଅଛି। ତମେ ଡେଲ୍ଟା ଟି 15 ବାଲା କିଣିବ। 15 ବାଲା ସେଇ 6ର 6 ମିଟର ଯଦି ମାଉଣ୍ଟିଂ କରିବ, ତାହେଲେ 52 ଦେବ। ଠିକ୍ ଅଛି। କିମ୍ବା ଯଦି ତମେ ରେଡ଼ିୟସ୍ ଡେଲ୍ଟା ଟି 30 ଟ୍ରିଗରିଂ କ'ଣ ଡିଷ୍ଟାନ୍ସ ଯଦି ତମେ 30 ବାଲା କିଣିଲ, ଠିକ୍ ଅଛି, ତାମାନେ ଏଠି ତମର 4 ମିଟରରେ ଯଦି ବସେଇବ, ତାହେଲେ 57 ମିଟର, 50 ମିଟର ଟିକେ ଅଧିକା ଦେବ, 57 ମିଟର ରେଡ଼ିୟସ୍ ଦେବ। ତ ଏଇ ଚାର୍ଟ ଅନୁସାରେ ହିଁ ତମେ ଜିନିଷ କିଣିବ। ରେଡ଼ିୟସ୍ 50, ତମେ ଧର ସପୋଜ ଯେତେ ରେଡ଼ିୟସ୍ର କିଣିବ, ତାର ଡେଲ୍ଟା ଟି କେତେ ରହିବା ଦରକାର, ସେଇ ଅନୁସାରେ ଲେବୁଲ୍ ତମେ ଡିସାଇଡ଼୍ କରିବ। ଠିକ୍ ଅଛି। ମୋତେ 4 ନମ୍ବର ଲେବୁଲ୍ ଆଣିବାର ଅଛି କି 3 ନମ୍ବର ଲେବୁଲ୍ ଆଣିବାର ଅଛି କି 2 ନମ୍ବର ଲେବୁଲ୍ ଆଣିବାର ଅଛି। ତ ଏଟା ହେଉଛି ଲେବୁଲ୍, ତାର ହେଉଛି କ'ଣ ପାର୍ଟେସନ୍ ଡିଭାଇସ୍। ୟାର ଏଇ ଯେଉଁ ଜିନିଷର ପାର୍ଟେସନ୍ ଡିଭାଇସ୍ ହେଉଛି ମାନେ ତମେ କେଉଁ ଲେବୁଲ୍ର ଆଣିବ।
ଠିକ୍ ଅଛି? 1 ନମ୍ବର ଲେବୁଲ କି 2 ନମ୍ବର ଲେବୁଲ କି 3 ନମ୍ବର କି 4 ନମ୍ବର କି 5 ନମ୍ବର, ଠିକ୍ ଅଛି? ଦୋକାନକୁ ଗଲେ ସବୁ ସେଇଠି ଚାର୍ଟ ମିଳିଯିବ, ସେଇଠୁ ହିସାବ କରିଦେବ, ଠିକ୍ ଅଛି? ତ ଏଇଟା ହେଉଛି ମେନ୍ ସୂତ୍ର। ସୂତ୍ର ପକେଇବ, ଆନ୍ସର ବାହାର କରିବ। ରେଡ଼ିୟସ୍ କିଣିଲା ବେଳେ ଦେଖି ଚାହିଁକି କିଣିବ। ଓକେ, ଚାର୍ଟ ବି ମୁଁ ତମକୁ ଲାଷ୍ଟରେ ଚାର୍ଟ ଦେଇଦେବି। ଓକେ, ତ ଯଦି ବୁଝିପାଇଲ ଖାତାରେ ଲେଖିକି ରଖ, ଯଦି ନ ବୁଝିପାଇଲ କମେଣ୍ଟ କର, ମୁଁ ଆଉ ଥରେ ତମକୁ ବୁଝେଇଦେବି। ଓକେ, ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।